ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ସବୁଠାରୁ ଭାଇରାଲ ଥିବା ଦହିବରା ସପ୍ରେ, ବିଭୂତି ଭାଇ ଦହିବରା ସପ୍ରେ। କିନ୍ତୁ ମୋ ବେଳା ଖରାପ, ଆଜି ମିଳିଲାନି ମୋତେ। ମୁଁ 3 ଟାଇମ୍ସ ଖାଇଛି କିନ୍ତୁ ମିଳିଲାନି, ତ ଫେରିଯିବି, ତ ଭିଡ଼ିଓଟେ କରିକି ଫେରିଗଲି। ତ ଧନ୍ୟବାଦ।
ଫାଇନାଲି ମୁଁ ଆସିଥିଲି, ବିଭୂତି ଦହିବରା ଫେମସ୍ ଥିଲା ଭୁବନେଶ୍ୱରରେ, ଲିଙ୍ଗିପୁରରେ। ମୁଁ ବହୁତ ଥର ଖାଇଛି ତାଙ୍କ ପାଖରୁ, ବଟ୍ ସୋସିଆଲ ମିଡ଼ିଆରେ ସେ ଯେତେବେଳେ ଆକ୍ଟିଭ ହେଲେ ମୁଁ ଜାଣିଲି କି ନାଇଁ, ଫେମସ୍ ଅଛନ୍ତି। ତ ତାଙ୍କ ଦହିବରା ଭଲ ଟେଷ୍ଟି ଥାଏ। ମୁଁ ବହୁତ ଥର ଫ୍ୟାମିଲିକି ମଧ୍ୟ ନେଇଛି ପାର୍ସଲ। ତ ଆଜି ଆସିଥିଲି ମୁଁ, ହେଇଯାଇଥିଲା 9ଟା, 9:30 ପାଖାପାଖି। ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ କେତେ ଭିଡ଼ ତାଙ୍କ ଦୋକାନରେ ଲାଗିଥିଲା ଆଣ୍ଡ ସମସ୍ତଙ୍କ ପାଇଁ ମଧ୍ୟ ଦିଆ ହେଉଥିଲା। ଅଲରେଡ଼ି ରେଡ଼ି କରିକି ରଖିଥିଲେ ଦହିବରା। ତ ମୁଁ ପାର୍ସଲ ପାଇଁ ଯାଇଥିଲି, ତ ମୋତେ ମନା କରିଦେଇଥିଲେ କି ନାହିଁ ବୋଲି ଆଉ ତାଙ୍କ ପାଖରେ। ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ମୁଁ ଏକ୍ସାଇଟେଡ଼ ହେଇକି ଯାଇଥିଲି କି ତାଙ୍କର ପୁଣି ଏବେ ନୂଆ ଟେଷ୍ଟ କେମିତି ଆସିଲାଣି ଦହିବରାରେ। ତ ଆସିଥିଲି, ତ ବ୍ୟାଡ୍ ଲକ୍ ଆଜି ଥିଲା ମୋର। ତ ନେକ୍ସଟ ଦେଖିବା କେବେ ଗୋଟେ ପୁଣି ପ୍ଲାନ୍ କରିବା, ବିଭୂତି ଦହିବରା ପାଖକୁ ଯିବା। ତ ଆଜି ମୁଁ ବିଭୂତି ଦହିବରା ପାଖକୁ ଯାଇପାରିଲିନି ଯେହେତୁ ଗୋରଖନାଥରୁ ନେଇ ଆସିଲି ଦହିବରା। ତ ଗୋରଖନାଥ ଦହିବରା ବି ବହୁତ ଭଲ ଦେଉଛି ଧଉଳିରେ। ତ thank you. ଆପଣମାନେ ଦେଖନ୍ତୁ ବିଭୂତି ଦହିବରାରେ କେତେ ଭିଡ଼ ଲାଗିଛି। ଆଉ ଭାଇମାନଙ୍କ ପାଖକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭାଇଙ୍କୁ, ଭାଇଙ୍କ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଆଉ ଭାଇଙ୍କୁ ମଧ୍ୟ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।